ପାଇଁ ପଳେଇଥିଲେ। ଏଇଟା ଓଡ଼ିଆ ଚରିତ୍ର। ଧର୍ମପଦ 1200 ବଢେଇ ମାନଙ୍କର ମୁଣ୍ଡକୁ ବନ୍ଧା ପକେଇ ନଥିଲା, ମୁଣ୍ଡି ମାରିକି ଆତ୍ମଦାହ କରିଥିଲା, ବିସର୍ଜନ କରିଥିଲା ଯେ ମୋର ଜୀବନ ବିସର୍ଜନ ହଉ, କିନ୍ତୁ ରାଜାଙ୍କ ଆଗରେ 1200 ବଢେଇ ନ୍ୟୁନ ନ ହୁଅନ୍ତୁ। ପୁଅକୁ ଜ୍ୱର ହଉଥିଲା, ପୁଅର ଦେହ ଖରାପ ଥିଲା, ଗୋପବନ୍ଧୁ ତାକୁ ଚିନ୍ତା ନ କରିକି ବନ୍ୟାଞ୍ଚଳକୁ ସେବା କରିବା ପାଇଁ ପଳେଇଥିଲେ। ଏଇଟା ଓଡ଼ିଆ ଚରିତ୍ର। ଆମ ଓଡ଼ିଶାରେ କୁହାଯାଏ କଟକ ଚିନ୍ତା ବାଇମୁଣ୍ଡିକୁ। ବାଇମୁଣ୍ଡି ସେ ସମାଜର ବହୁତ ବଡ ସମ୍ପନ୍ନ ଲୋକ ନଥିଲା। ମଳି ମୁଣ୍ଡିଆ ଗୋଟେ ଛୋଟ ବ୍ୟବସାୟୀ ଥିଲା, କିନ୍ତୁ ମନ ଭିତରେ ବ୍ୟଗ୍ରତା ଥିଲା ଯେ ମତେ କାଠ ଯୋଡି ଉପରେ ବନ୍ଧ ତିଆରି କରିକି କଟକ ସହରକୁ ବନ୍ୟାରୁ ମୁକ୍ତ କରିବା ପାଇଁ ପଡିବ। ଆଜି ଏକବିଂଶ ଶତାବ୍ଦୀରେ ଆଜି ଯୋଉମାନେ ଆମେ ସମସ୍ତେ ଗୋଟିଏ ଜାଗାରେ ପହଞ୍ଚିଛନ୍ତି, ଆମକୁ ଦୃଷ୍ଟିକୋଣ ତିଆରି କରିବା ପାଇଁ ପଡିବ। ଫୁଲ ତୋଳା ଦବା ନା ଫଳ ଟୋକରି ଦବା, ଏ ଦୃଷ୍ଟିକୋଣ।